ମହିଳା ଜଣକ ଦ୍ୱାରସ୍ଥ ହେବା ପାଇଁ ଉଦ୍ୟମ କରିବା ପରେ ଓଡ଼ିଶା ବିଧାନସଭା ବାହାରେ ପ୍ରବଳ ନାଟକ। ଓଡ଼ିଶା ବିଧାନସଭା ବାହାରେ ଏକ ବଡ଼ ନାଟକୀୟ ପ୍ରତିବାଦ ପ୍ରକାଶ ପାଇଲା, ଯେତେବେଳେ ଯାଜପୁରର ଜଣେ ମହିଳା ବିଭିନ୍ନ ଦାବି ନେଇ ପରିସରରେ ଧସେଇ ପଶିବାକୁ ଚେଷ୍ଟା କଲେ। କଠିନ ସୁରକ୍ଷା ସତ୍ତ୍ୱେ ସେ ବିଧାନସଭା ଭବନ ଆଡ଼କୁ ପଦଯାତ୍ରା କରିବାକୁ ଚେଷ୍ଟା କଲେ, କିନ୍ତୁ ପୋଲିସ ତାଙ୍କୁ ତୁରନ୍ତ ବାଧା ଦେଇଥିଲା। ସରସ୍ୱତୀ ନାମକ ଏହି ପ୍ରତିବାଦକାରୀ ତାଙ୍କର ଅଭିଯୋଗ ଦାବି କରିବା ପାଇଁ ବିଧାନସଭା ପରିସରରେ ପ୍ରବେଶ କରିବାକୁ ଚେଷ୍ଟା କରିବା ପରେ ତାଙ୍କୁ ଅଟକ ରଖାଯାଇଥିଲା। ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଗାଡ଼ିକୁ ବଳପୂର୍ବକ ବିକ୍ରୟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ତାଙ୍କର ବାରମ୍ବାର ଅଭିଯୋଗ ସମାଧାନ ହୋଇନାହିଁ। ରିପୋର୍ଟ ଅନୁଯାୟୀ, ସରସ୍ୱତୀ ପୂର୍ବରୁ ପୋଲିସ କମିଶନର ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ନିଜର ଚିନ୍ତା ଜାହିର କରିଥିଲେ। ସେ ଦାବି କରିଥିଲେ ଯେ ଏହି ସମସ୍ୟା ପୂର୍ବ ବିଜେଡି ସରକାରଙ୍କ କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଅନେକ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେ ଆହୁରି ଅଭିଯୋଗ କରିଥିଲେ ଯେ ଶାସକ ବିଜେପି ସରକାର ଏବଂ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ନେଉନାହାନ୍ତି। ବିଧାନସଭା ଅଭିମୁଖେ ତାଙ୍କ ପଦଯାତ୍ରା ପରେ କ୍ୟାପିଟାଲ ପୋଲିସ ସରସ୍ୱତୀଙ୍କୁ ଅଟକ ରଖିଛି ଏବଂ ବର୍ତ୍ତମାନ ପରିସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ ତାଙ୍କୁ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।